ପଲ୍ଲୀକବି ନନ୍ଦକିଶୋର ବଳଙ୍କ 149ତମ ଜୟନ୍ତୀରେ ଯୋଗଦେଲେ ବାଚସ୍ପତି ସୁରମା ପାଢ଼ୀ। ପଲ୍ଲୀକବିଙ୍କ ଜୟନ୍ତୀରେ ଯୋଗଦେଲେ ବାଚସ୍ପତି। ପଲ୍ଲୀକବି ନନ୍ଦକିଶୋର ବଳଙ୍କ 149ତମ ଜନ୍ମଜୟନ୍ତୀ ତାଙ୍କ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗାର କୁସୁପୁର ନନ୍ଦକିଶୋର ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାହିତ୍ୟ ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଉତ୍ସବରେ ଅତିଥି ଭାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ପୂର୍ବତନ ମନ୍ତ୍ରୀ ତଥା ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ଓ ସ୍ଥାନୀୟ ବିଧାୟକ ବିଶିଷ୍ଟ ସାହିତ୍ୟିକ ରମେଶ ଚନ୍ଦ୍ର ମଲ୍ଲିକ, ପ୍ରଗତିବାଦୀ ପତ୍ରିକାର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କୁଆମ୍ପାଲଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ କୁସୁପୁର ପହଞ୍ଚିବା ପରେ ପ୍ରଥମେ କୁସୁପୁରର ଗ୍ରାମଦେବତୀ ମା ନାରାୟଣୀ ଚଣ୍ଡୀଙ୍କୁ ଦର୍ଶନ କରିଥିଲେ ବାଚସ୍ପତି। ବିଦ୍ୟାଳୟ ପରିସରରେ ଥିବା ପଲ୍ଲୀକବି ନନ୍ଦକିଶୋର ବଳ ଓ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସଭାମଞ୍ଚରେ ସାଧାରଣ ଜନତା, ମହିଳା, ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ କବିଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ଉନ୍ମୋଚନ ହେବା ସହ ନନ୍ଦକିଶୋର ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, କବି, କବୟିତ୍ରୀ, ସାହିତ୍ୟିକ ଓ କୁସୁପୁର ପଞ୍ଚାୟତର ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ?
ମାହାଙ୍ଗା ବାଟି, ବିଶେଷ କରି କୁଶପୁର ଗାଁ ପରିଚିତ କେତେକ ବରପୁତ୍ରଙ୍କୁ ନେଇ ଆଜି ଯେଉଁ ଯାହାଙ୍କର ଜୟନ୍ତୀ ପାଳନ ହେଉଛି, ପଲ୍ଲୀ କବି ନନ୍ଦକିଶୋର ବଳ, ଆସନ୍ତାକାଲି ହେବ ଶିଳ୍ପୀ ବି ବର୍ମା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅନେକ ମହାପୁରୁଷଙ୍କ ଜୟନ୍ତୀ ବିଭିନ୍ନ ସମୟରେ ହେଉଛି। ବୈଷ୍ଣବ ପାଣିଙ୍କ କାର୍ଯ୍ୟକ୍ରମ ମଧ୍ୟ ସେ ଗଣକବି ଭାବରେ ଲୋକଙ୍କ ଭିତରେ ଅଛି, ସାହିତ୍ୟ ବଞ୍ଚିଛି ଏବଂ ନନ୍ଦକିଶୋରଙ୍କ ଯେଉଁ ପଲ୍ଲୀ ଜୀବନର, ପଲ୍ଲୀର ଯାହା ସମ୍ପଦ ଯେଉଁଭଳି ଭାବରେ ନିଛକ ଭାବରେ ବର୍ଣ୍ଣନା କରିଛନ୍ତି, ସିଏ ବର୍ତ୍ତମାନ ସମୟରେ ବେଶୀ
ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ଅଛି, ତେଣୁ ଆପଣମାନେ ସମସ୍ତେ ଭୋଜନ କରିକି ଯିବେ।
ବର୍ତ୍ତମାନ ସମୟରେ ବେଶୀ ଆବଶ୍ୟକତା ପଡ଼ୁଛି। ଏଇଥିପାଇଁ ଆମ ପ୍ରଦୂଷଣ ଗୋଟିଏ ମୁଖ୍ୟ ସମସ୍ୟା ହେଇଛି। ତେଣୁ ବୃକ୍ଷକୁ କେବଳ ରୋପଣ କରିବାନି, ବୃକ୍ଷର କିଭଳି ଭାବରେ ସଂରକ୍ଷଣ ହେବ ଏବଂ ପଲ୍ଲୀ ଜୀବନ ଆହୁରି ମଧୁମୟ ହେବ। ବିଶେଷ କରି ବିରୂପା ନଈ ଯିଏ ପୋତି ହେଇ ପଡ଼ିଛି, ତାର ମଧ୍ୟ ସଂସ୍କାର କାର୍ଯ୍ୟକ୍ରମ ଅଛି।
ଆସନ୍ତାକାଲି
ଭାବୁଛି ଏ ଦିଗରେ ସମସ୍ତେ ଅବଗତ ଅଛନ୍ତି। କାର୍ଯ୍ୟକ୍ରମ ନେଲେ ନନ୍ଦକିଶୋର ବଳଙ୍କ ପ୍ରତି ସେଇ ହେବ ସମ୍ମାନ ଏବଂ ସେ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ପଲ୍ଲୀକବି ନନ୍ଦକିଶୋର ବଳଙ୍କର 149ତମ ଜୟନ୍ତୀ ତାଙ୍କ ଜନ୍ମମାଟି କୁସୁପୁରରେ ଆଜି ପାଳିତ ହେଉଛି। ଇଏ ଏକ ନିଶ୍ଚିତ ଭାବରେ ବହୁତ ଆନନ୍ଦର କଥା। ସେ ଜଣେ କାଳଜୟୀ ସାହିତ୍ୟ ସାଧକ ଏବଂ କାଳଜୟୀ ତାଙ୍କର କୃତି, ଯେଉଁଭଳି ଭାବରେ ପଲ୍ଲୀ ଜୀବନର ସମସ୍ତ ଚିତ୍ର ତାଙ୍କ ଲେଖନୀ ମୁନରୁ ଉଦ୍ଭାସିତ ହେଇଛି ଏବଂ ତାହା ଆଜିର ଏ ଯେଉଁ ଗ୍ରାମ୍ୟ ଜୀବନର ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟ ପ୍ରାସଙ୍ଗିକତା ରଖୁଛି, ଆଗାମୀ ପିଢ଼ିଙ୍କୁ ସୁନ୍ଦର, ନିର୍ମଳ ଏବଂ ନିଷ୍ପାପ ପଲ୍ଲୀ ପରିବେଶ ଆଡ଼ ପ୍ରତି ଧ୍ୟାନ ଆକର୍ଷିତ କରିବା ପାଇଁ ପ୍ରେରଣା ଦେଉଛି। ତେଣୁ ଆଜି ଏ ନିଶ୍ଚିତ ଭାବରେ ବହୁତ ଏକ ଆନନ୍ଦର ଦିନ। ଏଭଳି ପୂଜ୍ୟ ପୂଜାର ଯେଉଁ ପରାକାଷ୍ଠା ଦେଖାଇଛନ୍ତି ଅଞ୍ଚଳବାସୀ, ମାହାଙ୍ଗା ବିକାଶ ପରିଷଦ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆବଶ୍ୟକତା ଅଛି ଆଜିର ଏଭଳି କବି ଏବଂ ସାହିତ୍ୟିକ, ଯେଉଁମାନଙ୍କର କୃତି କାଳଜୟୀ, ଯେଉଁମାନେ ସମସ୍ତଙ୍କ ଅନ୍ତଃମନରେ ଅଛନ୍ତି। କବି ନନ୍ଦକିଶୋର ବଳଙ୍କର ଛୋଟ ଛୋଟ କବିତା, ଆସେ ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ, ଧୋରେ ବାୟା ଧୋ, ନିଦ ମାଉସୀ ନିଦ ମାଉସୀ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ବି ଲୋକମୁଖରେ ପ୍ରଚାରିତ। ତେଣୁ ଏଭଳି ଏକ ସାହିତ୍ୟ କୃତିର ସାଧକଙ୍କୁ ଆଜି ସ୍ମରଣ କରିବା, ପୂଜ୍ୟ ପୂଜା କରିବା ନିଶ୍ଚିତ ଭାବରେ ଗର୍ବର ବିଷୟ।